କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଗଣଦୁଷ୍କର୍ମ ଓ ଭିଡିଓ ଭାଇରାଲ ଘଟଣାରେ ପୋଲିସ ଜଣେ ନାବାଳକ ସହ 9 ଜଣଙ୍କୁ ଗିରଫ ପରେ ଜେଲ୍ ପଠାଯାଇଛି। ନାବାଳକଙ୍କୁ ଭବାନୀପାଟଣା ସିଜିଏମ୍ କୋର୍ଟ ଏବଂ ବାକି 8 ଅଭିଯୁକ୍ତଙ୍କୁ ଜୁନାଗଡ଼ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରିବା ପରେ ଜେଲ୍କୁ ପଠାଯାଇଛି। ଜୁନାଗଡ଼ ଓକିଲ ସଂଘର ନିଷ୍ପତ୍ତି ଓ କଳାହାଣ୍ଡି ଓକିଲ ସଂଘର ସମର୍ଥନରେ କେହି ଓକିଲ ଏହି ମାମଲା ପରିଚାଳନା କରିବେ ନାହିଁ ବୋଲି ନିଷ୍ପତ୍ତି ହୋଇଥିଲା। ତେଣୁ କୌଣସି ଓକିଲ ଅଭିଯୁକ୍ତଙ୍କ ବେଲ୍ ପିଟିସନ ଫାଇଲ୍ କରିନାହାନ୍ତି।
5 ଜଣ ଏକୁଜମାନଙ୍କୁ ଅଣ୍ଡର ସେକ୍ସନ 367, 376D, 307, 397, 292, 2A, 500, 509, 506, 34 IPC read with section 66E, 67, 67A IT ଆକ୍ଟରେ ଏମାନଙ୍କୁ ମାନନୀୟ କୋର୍ଟ ଜେଲକୁ ରିମାଣ୍ଡ କଲେ ଏବଂ IT ଆକ୍ଟରେ ଘଟୁ ଏଲାଇସ୍ ବିନୋଦ ନାୟକ, ଟିକମଣି ପୋଡ଼ ଏବଂ ସ୍ୱୟମ୍ବର ବାଗ ଏ ତିନି ଜଣଙ୍କୁ IT Act under section 66E, 67, 67A IT ଆକ୍ଟରେ ଏମାନଙ୍କୁ କୋର୍ଟକୁ ରିମାଣ୍ଡ କରାହେଲା। ଯେହେତୁ ଏଇଟା ଗୋଟେ ହିନିୟସ୍ କ୍ରାଇମ୍, ଏମାନଙ୍କ ତରଫରୁ, ଅଭିଯୁକ୍ତମାନଙ୍କ ତରଫରୁ କୌଣସି ଓକିଲ ବନ୍ଧୁ ହେଲେ ବି ତାଙ୍କ ପାଇଁ ଓକିଲନାମା ଦେଇନାହାନ୍ତି।